ମିନି ଜିକେ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ 10ଟି ମଜେଦାର ଢଗ ପ୍ରଶ୍ନ ରହିଛି। ପ୍ରଶ୍ନ ନମ୍ବର 1। କଳା ଘାସ ବଣେ ଧଇଲେ ଚୋର, ନଖ ମୁଣ୍ଡିରେ ତା ହେଲା ବିଚାର। କୁହନ୍ତୁ କ'ଣ? ଉତ୍ତର ଉଙ୍କୁଣି। ପ୍ରଶ୍ନ ନମ୍ବର 2। ଗଛରୁ ଫଳିଅଛି ନୁହଁଇ ଫଳ, ଚକ୍ର ନୁହେଁ ସେ ଚକ୍ର ଆକାର, ପୁଷ୍ପ ନୁହେଁ ସେ ପୁଷ୍ପରେ ସାର, ଖାଇଲେ ଲାଗେ ବଡ଼ ମଧୁର। କୁହନ୍ତୁ କ'ଣ? ଉତ୍ତର ମହୁ। ପ୍ରଶ୍ନ ନମ୍ବର 3। କୃପଣ ନୁହଁଇ ସଞ୍ଚଇ ଧନ, ଚୋର ନୁହେଁ ହରେ ପରର ଧନ, ସକଳ ଛେଦଇ ଅସ୍ତ୍ର ନୁହଁଇ ମୁନି ନୁହେଁ ଗୁମ୍ଫା ଭିତରେ ଥାଇ। କୁହନ୍ତୁ କ'ଣ? ଉତ୍ତର ମୂଷା। ପ୍ରଶ୍ନ ନମ୍ବର 4। ପାହାଡ଼ ଉପରୁ ଖସିଲା ଭାଲୁ, ତା ଦିହଯାକ କଣ୍ଟା ସାଲୁବାଲୁ। କୁହନ୍ତୁ କ'ଣ? ଉତ୍ତର ପଣସ। ପ୍ରଶ୍ନ ନମ୍ବର 5। ସରଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ ତାର ଶଙ୍କା। କୁହନ୍ତୁ କ'ଣ? ଉତ୍ତର ବଙ୍କୁଲି ବାଡ଼ି। ପ୍ରଶ୍ନ ନମ୍ବର 6। ଦେହରେ ମୋର ପ୍ରଚୁର ବଳ, ଜହ୍ନ ପରିକା ଗଢ଼ଣ ମୋର, ସମସ୍ତଙ୍କର ପ୍ରିୟ, ମୋ ବିନା ତୁମ ଜୀବନ କଷ୍ଟ, ନାମଟି ମୋର କୁହ। ଉତ୍ତର ରୁଟି। ପ୍ରଶ୍ନ ନମ୍ବର 7। ଅଧା ଫୁଲ ମୁଁ ଅଧା ଫଳ, ହେଲେ ତୋଳା ହୁଏ ନାହିଁ ଗଛରୁ, ଡଉଲ ଡାଉଲ ଖଇର ରଙ୍ଗ ମୋ, ଝରେ ରସ ମୋ ଦେହରୁ। କୁହନ୍ତୁ କ'ଣ? ଉତ୍ତର ଗୋଲାପଜାମୁନ। ପ୍ରଶ୍ନ ନମ୍ବର 8। ଦିନ ସାରା ଜଳୁଥାଏ, ରାତି ହେଲେ ଲିଭିଯାଏ। କୁହନ୍ତୁ କ'ଣ? ଉତ୍ତର ସୂର୍ଯ୍ୟ। ପ୍ରଶ୍ନ ନମ୍ବର 9। ଲୁହା ଟାଣିନିଏ ଏପରି ବଳ, ପ୍ଲାଷ୍ଟିକ ଆଗରେ ହୁଏ ଦୁର୍ବଳ, ହଜିଲା ଛୁଞ୍ଚି ମୁଁ ଖୋଜିକି ଦିଏ, ବୁଦ୍ଧି ଅଛି ଯଦି କୁହ ମୁଁ କିଏ? ଉତ୍ତର ଚୁମ୍ବକ। ପ୍ରଶ୍ନ ନମ୍ବର 10। ଗଛ ଦାରୁ ପତ୍ର ସରୁ, ଫୁଲ ଧଳା ଫଳ କଳା, ସେ ଫଳ ଯଦି ଖାଇବ ପାଖରେ ପାଣି ଥୋଇବ। କୁହନ୍ତୁ କ'ଣ? ଉତ୍ତର କଞ୍ଚା ଲଙ୍କା। ଆପଣମାନଙ୍କ ପାଇଁ ମଜେଦାର ଢଗ ପ୍ରଶ୍ନଟିଏ। କଟକରୁ ଆସିଲା ଏମିତି ଘୋଡ଼ି, ଥରେ ଛୁଆ ଦେଇ ହୋଇଲା ବୁଢ଼ୀ। କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ।